ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସ୍ୱାଗତ ଜଣାଇ ଷ୍ଟାର୍ଟ କରୁଛି ଆଜିର first video, first current affair video। ଆଉ ଏଇଟା ସବୁ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେବାର ଅଛି 10ଟା question। Question number 1, Saint Petersburg tennis tournament 2022ର champion କିଏ? ଚମ୍ପିଆନ୍ କିଏ ଥିଲେ ବନ୍ଧୁ? ଆର୍ଟେନ୍ କଣ୍ଟାଭେଇଟ୍, ସେ ହେଉଛି ଇଣ୍ଡୋନେସିଆର। ତାପରେ ଆର୍ଜେଣ୍ଟିନା ଓପନ୍ ଟେନିସ୍ 2022ର ଚମ୍ପିଆନ୍ ପୁଣି କିଏ? ରୁଡ୍। ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ ଏମିତି ଟେନିସ୍ ବିଷୟରେ। ଏୟାର ଇଣ୍ଡିଆର ନୂଆ ସିଇଓ ଭାବେ କିଏ ନିଯୁକ୍ତି ହେଲେ? ଏଲକର ଆଇସି। ଏଲକର ଆଇସି ସେ ନୂଆ ସିଇଓ। ଆଉ ତୁର୍କୀ ଏୟାରଲାଇନ୍ର ପୂର୍ବତନ ଚେୟାରମ୍ୟାନ୍ ଥିଲେ ସେ। ଏପ୍ରିଲ ମାସରେ ଦାୟିତ୍ୱ ନେବେ ତାଙ୍କର। ତାପରେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଚ୍ୟାଲେନ୍ଦ୍ର ଶ୍ୟାମସର ରାଣା କାହିଁକି ଏବେ ଚର୍ଚ୍ଚାରେ ଅଛନ୍ତି, କାହିଁକି ନ୍ୟୁଜ୍ରେ ଅଛନ୍ତି, ଦେଖିବା ଏବେ। ସେ ନେପାଳର ମୁଖ୍ୟ ବିଚାରପତି ସେ। ଆଉ ଦୁର୍ନୀତି ଅଭିଯୋଗରେ ପଦରୁ ତାଙ୍କୁ ହଟେଇ ଦିଆଯାଇଥିଲା, ସେଥିପାଇଁ ହଟେଇ ଦିଆଯାଇଛି ଏବେ, ସେଥିପାଇଁ ସେ ନ୍ୟୁଜ୍ରେ ଅଛନ୍ତି। ଗୋଟିଏ ଦେଶର ପୁରା ବିଚାରପତି ଭାବରେ ଦେଖିଦିଅ, ଗୋଟିଏ ଦେଶର ସେ ବିଚାରପତି ଭାବରେ କେତେ ବଡ଼ ପୋଷ୍ଟରେ ଅଛନ୍ତି ଆଉ କାହିଁକି ତାଙ୍କୁ ହଟେଇ ଦିଆଯାଇଛି, ସେଥିପାଇଁ ସେ ନ୍ୟୁଜ୍ରେ ଅଛନ୍ତି ଏବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ମାତୃପିତୃ ପୂଜନ ଦିବସ କେବେ ପାଳନ କରାଯାଇଗଲା? 14 ଫେବୃଆରୀ ଦିନ ପାଳନ କରାଯାଏ। ବ୍ଲାକ୍ ଫ୍ରାଇଡେ ବି, ବ୍ଲାକ୍ ଡେ ବି, ସେ ଇଣ୍ଡିଆର ବ୍ଲାକ୍ ଡେ ବି ପାଳନ କରାଯାଏ, ବ୍ଲାକ୍ ଡେ ବୋଲି କହୁ ତାକୁ। ତ ଛାଡ଼। ଭାରତ ସରକାର ଚୀନର 54ଟା ଆପ୍କୁ କେଉଁ କାରଣରୁ ଦେଶରୁ ବନ୍ଦ କରାଗଲା? ଦେଶରେ ବନ୍ଦ କଲା, ଡିଜିଟାଲ ଷ୍ଟ୍ରାଇକ୍ କରିକରି ଦେଶରେ ବନ୍ଦ କରାଯାଇଛି। ଆଉ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ବୋଲି କହିଲା। ଆଉ ଏଇଟା ହେଉଛି ଟେଲିକମ୍ ମିନିଷ୍ଟର ତାକୁ ବନ୍ଦ କରନ୍ତି, ସେ ବନ୍ଦ କରିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଭାରତର କେଉଁ ଟେଲିକମ୍ କମ୍ପାନୀ SES ସହ ମିଶି ଭାରତକୁ ବ୍ରଡ଼ବ୍ୟାଣ୍ଡ ସେବା ଯୋଗାଇ ଦେବ? ତ ଏଇଟା କିଏ? ଏଇଟା ଜିଓ। ଜିଓ କମ୍ପାନୀଟା ଏଇଟା ପ୍ରେସ୍ରେ ବି ସ୍ଥାନ ପକାଇଦେଲା ଜିଓଟା। ତ ଦେଖିବା ଆଗକୁ ଭଲ ଭଲ କାମ କରୁଛି, ଆଗକୁ ଯାଉ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। 14 ଫେବୃଆରୀ 2022 ତାରିଖ ଇସ୍ରୋ କେତେଟା ଉପଗ୍ରହ ସଫଳତା ସହ ଉତ୍କ୍ଷେପଣ କରିଛି? କେତେଟା ଉପଗ୍ରହ ପଠାଇଛି ବନ୍ଧୁ ଏଇଟା? ସେ ତିନିଟା ଉପଗ୍ରହ ପଠାଇଛି। କାଲି ତ ଗୋଟେ ଭିଡ଼ିଓରେ, କାଲି ଭିଡ଼ିଓରେ ଦେଇଥିଲି ଗୋଟେ। ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ପ୍ରବାସୀ ଭାଷା 2022 ସମ୍ମାନ କିଏ ପାଇଛନ୍ତି? ସମ୍ମାନ ପାଇଛନ୍ତି ଡକ୍ଟର ରମାକାନ୍ତ ରଥ। ରମାକାନ୍ତ ରଥ ସେ ସମ୍ମାନ ପାଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଗୋଟିଏ ଦେଶ ଛାଡ଼ିବାକୁ 12ଟା ରାଷ୍ଟ୍ର ନିଜ ନିଜ ପ୍ରବାସୀ ଲୋକଙ୍କୁ ଅନୁମତି ଦେଲେ? ପ୍ରବାସୀ ଲୋକ ବୋଲି ଜାଣିଛନ୍ତି କି ନାହିଁ? ପ୍ରବାସୀ ଲୋକମାନେ ହେଉଛନ୍ତି ଯେ ଆମେ ଭାରତର, ଆଉ ଯଦି ଇଂଲଣ୍ଡକୁ ଯାଇ ରହିବା, ଆମେ ଇଂଲଣ୍ଡର କ'ଣ ହେବା? ପ୍ରବାସୀ ହେଇଯିବା। ସେଥିପାଇଁ ୟୁକ୍ରେନରେ ଏବେ ଜାଣିଥିବେ, ୟୁକ୍ରେନରେ ବହୁତ ବଡ଼ ଯୁଦ୍ଧ ହେବ। ସେଥିପାଇଁ ଯେତେ ୟୁକ୍ରେନରେ ଅଲଗା ଅଲଗା ଦେଶର ଲୋକମାନେ ଯେତେ ରହୁଛନ୍ତି, ତାଙ୍କୁ ସବୁ ନିଜ ନିଜ ଦେଶର ରାଷ୍ଟ୍ରପତିମାନେ କହିଛନ୍ତି ନିଜ ଦେଶକୁ ଫେରି ଆସିବା ପାଇଁ। ସେଇଟା ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ୟୁକ୍ରେନ୍ ଆଉ ରୁଷ ବିଷୟରେ ଯେମିତି ଯୁଦ୍ଧ ଚାଲିଛି, ଏବେ ଯୁଦ୍ଧ ଚାଲିବ, ତ ସେ ବିଷୟରେ ଭିଡ଼ିଓ ଆସିବ, କିଛି ଚିନ୍ତା କରିବାର ନାହିଁ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।